ବଡ଼ କମ୍ବିଲ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକ ମୃତ। ମୃତ ଯୁବକ କୁଶପାଳ ଗାଁର ନରେଶ ନାୟକ। ସ୍ଥାନୀୟ ନରେଇଜାନି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ଗତକାଲି ରାତ୍ରିରେ ହାତୀ ପଶିଥିଲା। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ସେହି ଗାଁର ନରେଶ ନାୟକ। ଆଉ ଜଣେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନରେଇଜାନି ନିକଟରେ ଥିବା କଳିଙ୍ଗ ପଣ୍ଡା ଫାର୍ମ ହାଉସ୍ରେ ଏ ଘଟଣା ଘଟିଛି। ବନ ବିଭାଗର ନାଇଟ୍ ପେଟ୍ରୋଲିଂରେ ଅବହେଳା ଯୋଗୁଁ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଏନେଇ ନିରୁପମା ନାୟକ ମୃତକଙ୍କ ପରିବାର ବଡ଼ମ୍ବା ଥାନା ଏବଂ ବଡ଼ମ୍ବା ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଉଭୟ ପୋଲିସ ଓ ବନ କର୍ମଚାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଥିଲି, ଲାଇଟ୍ ଦବା ପାଇଁ ଯାଇଥିଲି। ସେଠି ପଲ ହାତୀ ଆସିଲେ, ସେ ଆଉ ଦୌଡ଼ିକି ଯାଇପାରିଲିନି। ଦୌଡ଼ିଲା ଭିତରେ ହାତୀ ତାକୁ ଘୋଷାରିକି ନେଇକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ଭିତରେ ଆଉ ଜଣେ ତାଙ୍କ ସାଥିରେ ଥିଲେ, ସେ ଦୁଇ ଜଣ ସେଠି ରହୁଥିଲେ। ତାପରେ ତାଙ୍କୁ ସେ ଉଠେଇକି ଆଣିକି ଗୋଟେ ଗଛ ମୂଳେ ବସେଇ ଦେଇ କହିଲେ, "ଦାଦା ଯାଅ, ମୋ ପିଲା ଛୁଆଙ୍କୁ କହିଦବ ଆସିବେ, ମୁଁ ଶେଷ ଥର ପାଇଁ ଦେଖିବି।" ସେ କହିଲେ, "ମୁଁ ତତେ କେମିତି ଛାଡ଼ିକି ଯିବି?" "ନାଇଁ ନାଇଁ, ତମେ ଯାଅ, ଡାକିଦବ ଘରେ ସମସ୍ତଙ୍କୁ।" ସେ ଯେତେବେଳେ ଡାକିବ ସେ ଆଉ ଥରେ ଆସିକି ହାତୀ ଛାତିରେ ଦାନ୍ତ ପୁରେଇକି ଘୋଷାରିକି ନେଇକି ଆଉ ଗୋଟେ ଜାଗାକୁ ଫିଙ୍ଗି ଦେଇଛି। ତାର ଛୋଟ ଛୁଆ ତିନୋଟି, ବୃଦ୍ଧ ବାପା ମା 80-70 ବର୍ଷର ଅଛନ୍ତି। ତା ପିଲାକୁ ସରକାରୀ ସହାୟତା ଦଉ। ଆମେ ଆଦିବାସୀ ହରିଜନ ଏରିଆରେ ଅଛୁ, ଜଙ୍ଗଲ ଜାଗାରେ ରହିଛୁ। ସରକାରୀ ଆମ ପାଇଁ କିଛି ସହାୟତା ଦେଲେ ଆମେ ଆଜି ସିଏ ମରି ଚାଲିଗଲେ, କାଲି ଆମେ ବି ଚାଲିଯିବୁ। ହାତୀ ପ୍ରକୋପରୁ ଆମେ ବଞ୍ଚିବୁ କେମିତି? ସରକାରୀ ଆମକୁ କିଛି ସହାୟତା ଦଉ। ଆସିଥିଲୁ, କୋଷାପାଳ ମା ମାନେ ଆସିଥିଲୁ, ଫରେଷ୍ଟ ଅଫିସ କି ଆସିଥିଲୁ। ଆମେ ଏଫଆଇଆର ଦେଇ ତାଙ୍କୁ ଏଫଆଇଆର ଦେଲା ବେଳେ ଫଟୋ ଉଠେଇକି ରଖିଛୁ, କଥା ହେଇକି ରେକର୍ଡିଂ କରିକି ରଖିଛୁ, କପି ବି ରଖିଛୁ ଯେ ଆମର ସେଠି ସୋଲାର ଲଗାଅ, ଆମେ କେମିତି ଝାଡ଼ା ଯିବୁ, ଜାଳ ପାଇଁ ଯିବୁ, ଆମେ ତ ଆଦିବାସୀ ହରିଜନ ଲୋକ, ଜାଳରେ ରୋଷେଇ କରିବୁ। ତଥାପି ଆମର କୌଣସି ଆମକୁ କୌଣସି ନିଷ୍ପତ୍ତି ଶୁଣେଇଲେ ନାହିଁ। ଆମ କପି ରଖିଲେ କି ଟେବୁଲ ତଳେ ପକେଇ ଦେଇଛନ୍ତି, ସେଟା ଭଗବାନ ହିଁ ଜାଣିଥିବେ। ଆମ କର୍ତ୍ତବ୍ୟ ଆମେ କରୁଛୁ। ଆମେ ଆଦିବାସୀ ହରିଜନ ଲୋକ, ପାଠ ସାଠ ଏତେ ପଢିନୁ, ଆମ ଦୁଃଖ କିଏ ବୁଝୁଛି? ସରକାରୀ
ମୁଁ ବ୍ୟକ୍ତିଗତ ମାଧ୍ୟମ ଭାବରେ ଉପସ୍ଥିତ ଥିଲି। ହୃଦୟ ବିଦାରକ କଥା, ଦନ୍ତା ହାତୀ ଯେଉଁଭଳି ଭାବରେ ତାକୁ ଦାନ୍ତରେ ମାରି ଘୋଷାଡ଼ି ଏବଂ ସେ ପରିବାରରେ ତିନି ତିନିଟି ଛୋଟ ପିଲା ଅଛନ୍ତି, ଦୁଃଖଦାୟକ ନିଶ୍ଚିନ୍ତ ଭାବରେ। ମୁଁ ତାକୁ ଯାଇଥିଲି, ସମସ୍ତଙ୍କ ବିଭାଗୀୟ ଡିଏଫ୍ଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସାଥିରେ ଆଲୋଚନା କରିଛି। ଆଜି ସବ୍ କଲେକ୍ଟରଙ୍କ ସାଥିରେ ଆଲୋଚନା କରିବି। ଯେହେତୁ ଆମ ସରକାର ଆସିଲା ପରେ ଯେତେବେଳେ ବନ୍ୟ ପ୍ରାଣୀଙ୍କ ଆକ୍ରମଣରେ ମୃତ୍ୟୁ କରେ, ଆପଣ ଦେଖିବେ ଆମେ ଏବେ 10 ଲକ୍ଷ ପର୍ଯ୍ୟନ୍ତ ଅନୁଦାନର ବ୍ୟବସ୍ଥା କରିଛୁ। ତେଣୁ 10 ଲକ୍ଷ ଟଙ୍କା ତ ଦିଆଯିବ। ମୁଁ ନିଶ୍ଚିନ୍ତ ଭାବରେ ତା ପରିବାର ସାଥିରେ ଅଛି, ଦୁଃଖରେ ଅଛି ଏବଂ ଆମ ଅଞ୍ଚଳରେ ମୁଁ ଡାକିଛି। ଏବେ ଡିଏଫ୍ଙ୍କ ସାଥିରେ ଆଲୋଚନା କରୁଥିଲି, ଅଞ୍ଚଳରେ ଯେଉଁ ବ୍ୟାପକ ବାରହାଠୁ ହାତୀ ପର୍ଯ୍ୟନ୍ତ ଯେଉଁ ଆକ୍ରମଣ ହେଉଛି କରୁଛି, ଏକଥା ମଧ୍ୟ ବିଧାନସଭାରେ ମୁଁ କହିଛି। ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ସୋଲାର ଫେନ୍ସିଂ କରି ଲୋକଙ୍କର ଧନଜୀବନ ସୁରକ୍ଷା କରିବୁ, ସେଥିରେ ଏଇ 7 ଦିନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛୁ ଏବଂ ସେଥି ଦିଗରେ କିଭଳି।